ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଲେ ଷ୍ଟଡ଼ିକି। ଆଜିର କ୍ଲାସ୍ରେ ଆମେ ପଢ଼ିବା ନମ୍ବର ସିଷ୍ଟମ୍, ଯେଉଁଟାକି ଆପଣମାନଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। OSSSC ହେଉ, OSSSC ହେଉ, ଜେଟି ହେଉ କି ଜୁନିୟର ଆସିଷ୍ଟାଣ୍ଟ ହେଉ, PO ହେଉ, ସମସ୍ତ ପ୍ରକାର ଏକ୍ଜାମ୍ରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯିବା, ଆଜିର ଷ୍ଟାର୍ଟ କରିବା। ନମ୍ବର ସିଷ୍ଟମ୍ କ'ଣ ନା କ୍ଲାସିଫିକେସନ୍ ଅଫ୍ ନମ୍ବର ସିଷ୍ଟମ୍। ପ୍ରଥମ ଯିବା। The number system is the foundation of mathematics. Number system କ'ଣ ନା ମ୍ୟାଥମେଟିକ୍ସର ଫାଉଣ୍ଡେସନ୍ ବା ବେସ୍ କୁହାଯାଏ। It helps us to count, measure, compare and perform calculation. Number system କ'ଣ ହେଲ୍ପ କରେ ନା କିଛି ଜିନିଷ ଗଣିବାରେ କି ମାପିବାରେ, କିଛିଟା କମ୍ପେୟାର କରିବାରେ, ତୁଳନା କରିବାରେ, କିଛି ମ୍ୟାଥମେଟିକାଲ କାଲକୁଲେସନ୍ ପରଫର୍ମ କରିବାରେ ଏଇଟା ହେଲ୍ପଫୁଲ୍ ହୋଇଥାଏ। Number are classified into different type based on their property. Number ମାନେ କ'ଣ ନା ତାଙ୍କ ପ୍ରପର୍ଟି ଅନୁଯାୟୀ ବିଭିନ୍ନ କାଟାଗୋରୀରେ ସେମାନେ ହେଉଛନ୍ତି କ୍ଲାସିଫିକେସନ୍ ହୋଇଥାନ୍ତି। ପ୍ରଥମ ଦେଖିବା definition. A number system is a system of writing and representing number using a set of symbol according to defined rules. ମାନେ ନମ୍ବର ସିଷ୍ଟମ୍ ହେଉଛି ଗୋଟେ ହେଉଛି ରାଇଟିଂ ଏବଂ ରିପ୍ରେଜେଣ୍ଟ କରିବା ନମ୍ବରମାନଙ୍କୁ। କିଛିଟା ଡିଫାଇନ୍ଡ ରୁଲ୍ସ ଅଛି, ସେଇ ଅନୁଯାୟୀ ଆମେ ତାକୁ ନମ୍ବର ସିଷ୍ଟମ୍ରେ ନମ୍ବରମାନଙ୍କୁ ରାଇଟ୍ କିମ୍ବା ରିପ୍ରେଜେଣ୍ଟ କରିବା। ପ୍ରଥମ ଯିବା ନମ୍ବର। ପ୍ରଥମ କ'ଣ ଆସିଲା ନା natural number. Natural number definition କ'ଣ ନା counting number starting from one. ମାନେ ଆମେ ନୀତିଦିନ ଲାଇଫ୍ରେ ଯେଉଁ ସବୁ ନମ୍ବର ବ୍ୟବହାର କରିଥାନ୍ତି, 1, 2, 3, 4 ଏନ୍ ଡଟ୍ ଡଟ୍ ଇନଫାଇନାଇଟ୍ ଯାଏଁ, ଏଇଟା ହେଲା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବରକୁ ଆମେ କାହା ଦ୍ୱାରା ଡିନୋଟ୍ କରିଥାଉ? ନ୍ୟାଚୁରାଲ୍ ନମ୍ବରକୁ ଆମେ କ୍ୟାପିଟାଲ୍ ଏନ୍ ଦ୍ୱାରା ଡିନୋଟ୍ କରିଥାଉ। ଲେଖିଥାଉ କେମିତି ନା କୁଟିଳ ବନ୍ଧନୀ ଦେଇକି ସେଟ୍ ମାଧ୍ୟମରେ 1, 2, 3, 4, ଏ ସେଟ୍ଟାକୁ କୁହାଯାଇଥାଏ natural number set. Natural number example କ'ଣ ନା 1, 7, 28, 1000, 1 crore, 10 କୋଟି, 100 କୋଟି, ଏମିତି ଇନଫିନିଟି ଯାଏଁ ହୋଇଥାଏ। କି ପଏଣ୍ଟସ୍ ଦେଖିବା। ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ହେଉଛି ୱାନ୍। ମନେ ରଖିଥାନ୍ତୁ, ମାନେ ସବୁଠୁ ଛୋଟ ନ୍ୟାଚୁରାଲ୍ ନମ୍ବର ହେଲା one. No largest natural number. କାହିଁକି ନା ନ୍ୟାଚୁରାଲ୍ ନମ୍ବର ଇନଫିନିଟି ଯାଏଁ ସୀମିତ, ସେଥିପାଇଁ ମାନେ ଆମର କିଛି ଲାର୍ଜେଷ୍ଟ ନ୍ୟାଚୁରାଲ୍ ନମ୍ବର ନାହିଁ। ତାପରେ ଇନଫାଇନାଇଟ୍ ନମ୍ବର, ସେ କ'ଣ କହିଲେ ଏବେ କହିଲି ସାଙ୍ଗେ ସାଙ୍ଗେ, ନ୍ୟାଚୁରାଲ୍ ନମ୍ବର ଇନଫାଇନାଇଟ୍ ଯାଏଁ ସୀମିତ। Zero is not include. Natural ନମ୍ବରରେ କ'ଣ ନା ଜିରୋ ଇନକ୍ଲୁଡ଼ ହୋଇନଥାଏ। ନେକ୍ସଟ ଯିବା ହୋଲ୍ ନମ୍ବର। ହୋଲ୍ ନମ୍ବର କ'ଣ? Whole number include zero and whole natural. ଯେତେବେଳେ ନ୍ୟାଚୁରାଲ୍ ନମ୍ବର ସହିତ ଜିରୋ ମିଶି ଯାଇଥାଏ, ସେତେବେଳେ ହେଇଯାଇଥାଏ କ'ଣ ନା whole number. 0, 1, 2, 3, 4, 5 କେଉଁ ଦ୍ୱାରା ଡିନୋଟ୍ କରିଥାଉ ନା କ୍ୟାପିଟାଲ୍ W, 0, 1, 2, 3, ଏମିତି ତାକୁ କୁଟିଳ ବନ୍ଧନୀ ଦେଇ ଲେଖା ହେଇଥାଏ। ଇଏ ବି ନ୍ୟାଚୁରାଲ୍ ହୋଲ୍ ନମ୍ବର ବି ଆମର ଇନଫିନିଟି ଯାଏଁ ଅଛି। ଏକ୍ଜାମ୍ପଲ୍ 0, 15, 48। ଆମେ ଏଥିରୁ କ'ଣ ଶିଖିଲେ ନା ସମସ୍ତ ନ୍ୟାଚୁରାଲ୍ ନମ୍ବର ହୋଲ୍ ନମ୍ବର ହେବେ, କିନ୍ତୁ ସମସ୍ତ ହୋଲ୍ ନମ୍ବର ନ୍ୟାଚୁରାଲ୍ ନମ୍ବର ହେଇପାରିବେ ନାହିଁ। କାରଣ ନ୍ୟାଚୁରାଲ୍ ନମ୍ବରରେ ଜିରୋ ନାହିଁ, କିନ୍ତୁ ହୋଲ୍ ନମ୍ବରରେ କ'ଣ ନା ଜିରୋ ଅଛି। ଏବେ ଦେଖିବା ହୋଲ୍ ନମ୍ବରର କିଛିଟା କି ପଏଣ୍ଟ। ହୋଲ୍ ନମ୍ବରରେ ସ୍ମଲେଷ୍ଟ ହୋଲ୍ ନମ୍ବର କ'ଣ ନା ଜିରୋ, କିନ୍ତୁ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ହେଲା one. No largest whole number. Natural number ଯେମିତି ଆମର କିଛି ଲାର୍ଜେଷ୍ଟ ନାହିଁ, ସେମିତି ବି ହୋଲ୍ ନମ୍ବର ବି କିଛି ଲାର୍ଜେଷ୍ଟ ନାହିଁ। ଇନଫାଇନାଇଟ୍ ଯାଏଁ ନମ୍ବର, ଇନଫାଇନାଇଟ୍ ଯାଏଁ ଏଇଟା ନମ୍ବର। ତାପରେ କ'ଣ ହେଲା ନା ନୋ ନେଗେଟିଭ୍ ନମ୍ବର। ହୋଲ୍ ନମ୍ବରରେ କ'ଣ ନା ନେଗେଟିଭ୍ ନମ୍ବର ନଥାଏ, ଓନ୍ଲି ପଜିଟିଭ୍। 0, 1, 2, 3 ଏମିତି ପୁରା ଇନଫାଇନାଇଟ୍ ଯାଏଁ ଥାଏ। ହୋଲ୍ ନମ୍ବରରେ ନେଗେଟିଭ୍ ନମ୍ବର କିଛି ନଥାଏ। Okay, clear. Next ଯିବା ଇଣ୍ଟିଜର। ଇଣ୍ଟିଜର କ'ଣ ନା ଇଣ୍ଟିଜରର ଡେଫିନେସନ୍ ହେଲା integers contain positive number, negative number and zero. Integer କ'ଣ ନା ଜିରୋ ସହ ସମସ୍ତ ପଜିଟିଭ୍ ନମ୍ବର ଏବଂ ସମସ୍ତ ନେଗେଟିଭ୍ ନମ୍ବର ଆଡ଼୍ ହେଲେ ସେଇଟାକୁ ଆମର ହେଇଥାଏ କ'ଣ ନା integer. Example -5, -2, 1, 0, 3, 7, ଏମିତି ଚାଲିଲା ପୁରା ମାଇନସ୍ ଇନଫାଇନାଇଟ୍ରୁ ପ୍ଲସ୍ ଇନଫାଇନାଇଟ୍ ଯାଏଁ। ଇଣ୍ଟିଜରକୁ ଆମେ କେମିତି ନମ୍ବର ଲାଇନ୍ ଦର୍ଶାଇଥାଉ? ଯଦି ଏଇଟା ନମ୍ବର ଲାଇନ୍ ହେଲା, ମିଡ଼ିଲରେ ରହିଲା ଜିରୋ, ଜିରୋର ରାଇଟ୍ ସାଇଡ଼୍ରେ ରହିଲା ସମସ୍ତ ପଜିଟିଭ୍ ନମ୍ବର ଇନଫାଇନାଇଟ୍ ଯାଏଁ, ଅପ୍ ଟୁ ଇନଫାଇନାଇଟ୍। ଏପଟେ ସେମିତି ଜିରୋର ଲେଫ୍ଟ ସାଇଡ଼୍ରେ କ'ଣ ହେଲା ନା ମାଇନସ୍, ସବୁ ନେଗେଟିଭ୍ ନମ୍ବର ରହିଲା। ସେମିତି କେବେ କେତେ ଯାଏଁ? ମାଇନସ୍ ଇନଫାଇନାଇଟ୍ ଯାଏଁ ରହିଲା। -1, -2, ଏମିତି ପୁରା ଇନଫାଇନାଇଟ୍ ଯାଏଁ ରହିଲା ପୁରା ଦୁଇ ପଟେ। ଜିରୋର ରାଇଟ୍ ସାଇଡ଼୍ରେ ପଜିଟିଭ୍ ନମ୍ବର ସବୁ, ଜିରୋର ଲେଫ୍ଟ ସାଇଡ଼୍ରେ ସବୁତିକ ନେଗେଟିଭ୍ ନମ୍ବର। ଏବେ ଦେଖିବା କିଛିଟା କି ପଏଣ୍ଟ। କି ପଏଣ୍ଟ କ'ଣ ନା ଇନକ୍ଲୁଡ଼ ନେଗେଟିଭ୍ ନମ୍ବର। ଇଣ୍ଟିଜରରେ ନେଗେଟିଭ୍ ନମ୍ବର ଥାଏ।
ଇଣ୍ଟିଜରରେ ମଧ୍ୟ ଜିରୋ ଥାଏ। ଇନକ୍ଲୁଡ଼ ପଜିଟିଭ୍ ନମ୍ବର, ଇଣ୍ଟିଜରରେ ମଧ୍ୟ ପଜିଟିଭ୍ ନମ୍ବର ବି ଥାଏ। ଇନଫାଇନାଇଟ୍ ଇନ୍ ବୋଥ୍ ଡିରେକ୍ସନ୍। କ'ଣ ନା ବୋଥ୍ ଡିରେକ୍ସନ୍ରେ ଇଣ୍ଟିଜର ହେଉଛି ଇନଫାଇନାଇଟ୍ ଯାଏଁ ସୀମିତ। ସୀମିତ ତ ଆମେ କହିପାରିବାନି, ମାନେ ବୋଥ୍ ଡିରେକ୍ସନ୍ ଇନଫାଇନାଇଟ୍ ଯାଏଁ ରହିଛି। ଏଥିରୁ ଆମେ କ'ଣ ଦେଖିଲେ ନା ସମସ୍ତ ହୋଲ୍ ନମ୍ବରକୁ ଆମେ ଇଣ୍ଟିଜର କହିପାରିବା, କିନ୍ତୁ ସମସ୍ତ ଇଣ୍ଟିଜର ହୋଲ୍ ନମ୍ବର ହେବେ ନାହିଁ। କାରଣ ଇଣ୍ଟିଜରରେ ନେଗେଟିଭ୍ ନମ୍ବର ଥାଏ, କିନ୍ତୁ whole number zero and positive number ଥାଏ। ସୋ ସମସ୍ତ ହୋଲ୍ ନମ୍ବରକୁ ଆମେ ନେଗେଟିଭ୍ ନମ୍ବର କହିପାରିବା, କିନ୍ତୁ ସମସ୍ତ ଇଣ୍ଟିଜରକୁ ଆମେ ହୋଲ୍ ନମ୍ବର କହିପାରିବା ନାହିଁ। ଏବେ ଯିବା ନେକ୍ସଟ ପଏଣ୍ଟ, କ'ଣ ନା ରାସନାଲ୍ ନମ୍ବର। ରାସନାଲ୍ ନମ୍ବର କ'ଣ? Rational number, numbers that can be written in the form of p by q, where p, q are integer and q not equal to 0. ମାନେ ଆମେ ଯେଉଁ ନମ୍ବରକୁ ଲବ ବା ହର ରୂପେ ପ୍ରକାଶ କରିପାରିବା, ଲବ ହର ଭାବେ ପ୍ରକାଶ କରିପାରିବା ଏବଂ କ୍ୟୁଟା ଜିରୋ ହୋଇନଥିବ। କ୍ୟୁ କାହିଁକି ଜିରୋ ହୋଇନଥିବ? ଯଦି ଡିନୋମିନେଟରଟା ଜିରୋ ହେଇଗଲା, ତାହେଲେ କ'ଣ ନା ଇନଫାନାଇଟ୍ ହେଇଯିବ, ସେଇଟା କିଛି ଭ୍ୟାଲିଡ଼ ରହିବନି। ସେଥିଲାଗି q not equal to 0 ହେବା ଆବଶ୍ୟକ। Example 1/2, 5/7, -9/10, 3। 3 କେମିତି ହେବ ନା ଆମେ ସମସ୍ତେ ଜାଣିଛେ ସମସ୍ତ ନମ୍ବର ତଳେ କ'ଣ ଥାଏ ନା ୱାନ୍। ସୋ ଥ୍ରୀ ଖାଲି ଲେଖିଲେ ବି 3/1। ଜିରୋ କେମିତି ହେବ ନା 0/5, 0 by any number ଆମେ ଜାଣିଛେ ଜିରୋ। ସୋ 0 ବାଇ 0 ବି ଗୋଟେ ରାସନାଲ୍ ନମ୍ବର ହେବ, ଜିରୋ ବାଇ ଏନି ନମ୍ବର। କିନ୍ତୁ କ୍ୟୁ କେବେ ବି ଜିରୋ ହେବ ନାହିଁ। ଜିରୋ ଯଦି ହେଇଯିବ, ସେଇଟା ଇନଫାନାଇଟ୍ ହେଇଯିବ। ସୋ କେବେ ବି ଜିରୋ ହେବ ନାହିଁ, ମନେ ରଖିଥାନ୍ତୁ। Decimal form either terminating or non terminating recurring। ମାନେ ଏକ୍ଜାମ୍ପଲ୍ କେମିତି? ମାନେ 0.25 ମାନେ କ'ଣ ଏଇଟା କିଛି ମାନେ ସୀମିତ। 0.125 ମାନେ ତିନିଟା ଅଙ୍କ ପରେ ଦଶମିକର ସରିଯାଉଛି। 0.333 କ'ଣ ଏଇଟା ହେଲା ନନ୍ ଟର୍ମିନେଟିଂ, ମାନେ ରିପିଟ୍ ହେଉନଥିବ। ଯଦି ମାନେ କୌଣସି ନମ୍ବର ମାନେ ହେଉଛି, ସେଇଟା ମାନେ ରିପିଟ୍, ମାନେ ବାରମ୍ବାର ମାନେ ରିପିଟ୍ ହେଉଥିବ, କିନ୍ତୁ ମନ ଇଚ୍ଛା ଯେମିତି ପାଇର ଭ୍ୟାଲୁ ମନ ଇଚ୍ଛା ମାନେ 1.3.141 ଏମିତି ଚାଲିଲା ଯେମିତି, ଏମିତି ଚାଲିବନି। ମାନେ କୌଣସି ଯଦି ଚାଲିଲା ସେଇଟା ମାନେ ଯଦି ଚାଲିଲା ସେଇଟା ମନ ଇଚ୍ଛା କିଛି ଚାଲିବନି, ସେଇଟା ଚାଲିବ କିଛି ନିର୍ଦ୍ଦିଷ୍ଟ ଇଏରେ। ଯେମିତି 0.333, ଏଇଟା ଯେମିତି 0.272727 repeat repeat ହେଇ ହେଇ ଚାଲିଛି। କିନ୍ତୁ ନନ୍ ରିପିଟ୍ ହେଇଥିଲେ ସେଇଟା ହେବ ନାହିଁ। ବୁଝିହେଲା? ଏବେ ଦେଖିବା କିଛିଟା କି ପଏଣ୍ଟ। କି ପଏଣ୍ଟ କ'ଣ? ଏଇଟା can be positive. Rational number କ'ଣ ପଜିଟିଭ୍ ହେଇପାରିବ, can be negative, negative ବି ହେଇପାରିବ, can be zero, zero ମଧ୍ୟ ଗୋଟେ ରେସନାଲ୍ ନମ୍ବରରେ ଯିବ। ତାପରେ can be written in as a fraction, fraction ଫର୍ମରେ ବି ଆମେ ଲେଖିପାରୁଥିବା, ଯେମିତି ମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିବା, ଲବ ବାଇ ହର ଫର୍ମରେ। କିନ୍ତୁ ହରଟା କେବେ ଜିରୋ ହେବନି। ଜିରୋ ହେଲେ ସେଇଟା ଇନଫାନାଇଟ୍ ହେଇଯିବ। ବୁଝିହେଲା? କ୍ଲିଅର? ଏବେ ଦେଖିବା next irrational number. Irrational number definition କ'ଣ ନା number that can not be written in the form of p by q। ଆମେ ଯେଉଁ ନମ୍ବରକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ତାକୁ କ'ଣ କୁହାଯିବ ନା ଇରେସନାଲ୍ ନମ୍ବର। ଆର ଡେସିମାଲ ଏକ୍ସପ୍ରେସନ୍ କେମିତି ରହିବ? ନନ୍ ଟର୍ମିନେଟିଂ ଆଣ୍ଡ ନନ୍, ମାନେ ଯେଉଁଟାକି ନନ୍ ଟର୍ମିନେଟିଂ, ମାନେ ନନ୍ ଟର୍ମିନେଟିଂ ମାନେ କ'ଣ ନା ମାନେ ସରୁନଥିବ, ଏମିତି ଚାଲିଥିବ, ମାନେ ଇନଫିନାଇଟ୍ ଯାଏଁ ଚାଲିଥିବ ସେ ନମ୍ବର। ଆଉ ନନ୍ ମାନେ ମନ ଇଚ୍ଛା ଚାଲିଥିବ ଗୋଟେ ସିକ୍ୱେନ୍ସରେ। ଧର ଯେମିତି ଆମେ ଦେଖିଲେ 0.3333 ଇଏ ଚାଲିଲା, 0.3333 ପୁରା ଚାଲିଲା ଗୋଟେ ନମ୍ବର। କିନ୍ତୁ ସିଏ କ'ଣ ଧର ନମ୍ବରଟା 0.124567 ଏମିତି ମନ ଇଚ୍ଛା ମାନେ ଚାଲିବ, ପୁଣି ୱାନ୍ ଆରମ୍ଭ ହେବ, ମନ ଇଚ୍ଛା ଏମିତି ରିପିଟ୍ ହେଉଥିବ, ସେଇଟାକୁ କୁହାଯିବ non terminating and non recurring. Example irrational number କ'ଣ ହେବ? √2, √3, √5, pi, e, √7, ଏଗୁଡ଼ା ସବୁ କ'ଣ ନା ଇରେସନାଲ୍ ନମ୍ବର। ଆର କିଛିଟା କି ପଏଣ୍ଟ ଦେଖିବା। Can not be express as a fraction p by q। ଆମେ କେବେ ବି ଇରେସନାଲ୍ ନମ୍ବରକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। ଡେସିମାଲ୍ ନାଇଦର ଟର୍ମିନେଟ୍ ନର୍ ରିପିଟ୍, ମାନେ ଡେସିମାଲ୍ ବି ଆ ଦେହରେ ତ ସରିବନି କି ରିପିଟ୍ ବି ହେବନି, ମନ ଇଚ୍ଛା ଡେସିମାଲ୍ ଗୁଡ଼ାକ ଚାଲିଥିବ। ଏଠୁ ଆମେ କ'ଣ ଦେଖିଲେ? Rational number and irrational number ସମ୍ପୂର୍ଣ୍ଣ ଅଲଗା। ରେସନାଲ୍ ନମ୍ବର ସେଟ୍ ଆଉ ଇରେସନାଲ୍ ନମ୍ବର ସେଟ୍ ମିଶିକିରି ହେଇଥାଏ ଆମର ରିଏଲ୍ ନମ୍ବର। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଆସେ ଆମର କ'ଣ ନା ରିଏଲ୍ ନମ୍ବର। ରିଏଲ୍ ନମ୍ବର କାହା କାହାକୁ ନେଇକି ଗଠିତ ନା ସମସ୍ତ ରେସନାଲ୍ ନମ୍ବର ଏବଂ ଇରେସନାଲ୍ ନମ୍ବର ସେଟ୍କୁ ନେଇକି ରିଏଲ୍ ନମ୍ବର ଗଠିତ ହୋଇଥାଏ, ମନେ ରଖିଥାନ୍ତୁ। ଏବେ ଦେଖିବା ହାଇରାର୍କି ଅଫ୍ ନମ୍ବର ସିଷ୍ଟମ୍ କ'ଣ ଇଏ, ମାନେ ନମ୍ବର ସିଷ୍ଟମକୁ ଆମେ କେମିତି ପିରାମିଡ଼ ଭାବରେ ଦର୍ଶାଇ ପାରିବା। ଫାଷ୍ଟ ଆମର କ'ଣ ଆସିଲା ନା ନ୍ୟାଚୁରାଲ୍ ନମ୍ବର। ଫାଷ୍ଟ ଆସିଲା ଆମର natural number. Natural number set ରହିଲା। ନ୍ୟାଚୁରାଲ୍ ନମ୍ବରଠୁ ସେଟ୍ ବଡ଼ ସେଟ୍ କିଏ ରହିଲା? Whole number. Natural number ରହିଲା 1 ଟୁ ଇନଫାଇନାଇଟ୍ ଯାଏଁ, କିନ୍ତୁ ହୋଲ୍ ନମ୍ବର ଆଡ଼୍ ହେଇଗଲା 0। ସୋ ହୋଲ୍ ନମ୍ବର ସେଟ୍ ଭିତରେ ଆସିବ ନ୍ୟାଚୁରାଲ୍ ନମ୍ବର। ତାପରେ ହୋଲ୍ ନମ୍ବରଠୁ ବଡ଼ କିଏ ନା ଇଣ୍ଟିଜର। ଇଣ୍ଟିଜରରେ କ'ଣ ଆଡ଼୍ ହେଇଗଲା ନା ସମସ୍ତ positive number, negative number include 0, ସେଇଟା ହେଇଗଲା ଇଣ୍ଟିଜର ସେଟ୍। ତା ଉପରେ କିଏ ଆସିବ ନା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ସେଟ୍ କ'ଣ ନା କ୍ୟୁ। ତାପରେ ଆସିଲା ରିଏଲ୍ ନମ୍ବର। ରିଏଲ୍ ନମ୍ବର କାହା କାହାକୁ ନେଇ ଗଠିତ ହେଲା ନା ସମସ୍ତ rational number and irrational number. Okay, clear? ଏବେ ଯିବା ଡାଇଗ୍ରାମକୁ, ରିଲେସନ୍ ଡାଇଗ୍ରାମ। ଫାଷ୍ଟ ଆମର କିଏ ଆସିଲା ନା real number. Real number କ'ଣ ଡିଭାଇଡ଼ ହେଲା? ଗୋଟେ ପଟେ ରେସନାଲ୍ ନମ୍ବର ଆଉ ଗୋଟେ ପଟେ ଇରେସନାଲ୍ ନମ୍ବର। ଓକେ, ପୁଣି ରେସନାଲ୍ ନମ୍ବର ଡିଭାଇଡ଼ ହେଲା କ'ଣ ନା ଇଣ୍ଟିଜରକୁ ଆଉ ଗୋଟେ ଫ୍ରାକ୍ସନ୍କୁ। ଇଣ୍ଟିଜର ଡିଭାଇଡ଼ ହେଲା ହୋଲ୍ ନମ୍ବର, ହୋଲ୍ ନମ୍ବରରୁ ଆସିଲା ନ୍ୟାଚୁରାଲ୍ ନମ୍ବର। ତାପରେ ରେସନାଲ୍ ନମ୍ବର ପୁଣି ରହିଲା କ'ଣ? ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ ପି ବାଇ କ୍ୟୁ ଫର୍ମରେ ଯେଉଁଗୁଡ଼ାକ ଆମେ ଲେଖିପାରୁଥିବା। ଓକେ, ନେକ୍ସଟ ଦେଖିବା କ'ଣ ନା difference between rational number and irrational number. Irrational number ଆଉ ରେସନାଲ୍ ନମ୍ବର କ'ଣ ନା ଆମେ ରେସନାଲ୍ ନମ୍ବରକୁ can be written as p by q ଫର୍ମରେ and q not equal to 0। ଆମେ ରେସନାଲ୍ ନମ୍ବରକୁ ପି ବାଇ କ୍ୟୁ ଫର୍ମ ଲେଖିପାରିବା ଆଣ୍ଡ କ୍ୟୁଟା କେବେ ଜିରୋ ହୋଇନଥିବ, ମାନେ ହରଟା ଜିରୋ ହୋଇନଥିବ। କିନ୍ତୁ irrational number can not be written as p by q। ଆମେ ଇରେସନାଲ୍ ନମ୍ବରକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। ତାପରେ ଆସିଲା ଡେସିମାଲ ଟର୍ମିନେଟର ରିପିଟ୍ସ। ଡେସିମାଲ କ'ଣ ମାନେ କି ସରିଯାଉଥିବ କିଛିଟା ଷ୍ଟେପ୍ରେ, ନହେଲେ ରିପିଟ୍ ହେଉଥିବ ସେମ୍ ନମ୍ବର। କିନ୍ତୁ ଇରେସନାଲ୍ ନମ୍ବରରେ କ'ଣ ଡେସିମାଲ ଗୁଡ଼ାକ ସରୁନଥିବ, ନହେଲେ ରିପିଟ୍ ଯେଉଁ ହେଉଥିବ ମନ ଇଚ୍ଛା ରିପିଟ୍ ହେଉଥିବ। ଲାଇକ୍ ସପୋଜ ଦେଖନ୍ତୁ 0.25345 ଏମିତି ମନ ଇଚ୍ଛା ମନ ଇଚ୍ଛା ଡଟ୍ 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 ଚାଲିଲା ହେଲେ ସେଇଟା ହେବନି, ହେଉଛି ଆମର କ'ଣ ସେଇଟା ହେବ ଇରେସନାଲ୍ ନମ୍ବର। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା rational number. Rational number example କ'ଣ ନା 2/3, -4/5, 0.57, 1.333 ଏମିତି ଚାଲିଲା। ସେଇଟା କ'ଣ ମାନେ ହେଉଛି ଟର୍ମିନେଟ୍ ନହେଲେ ବି ରିପିଟ୍ ହେଉଛି, କିନ୍ତୁ ଇରେସନାଲ୍ ନମ୍ବର ରିପିଟ୍ ହେଉନଥିବ। ଇରେସନାଲ୍ ନମ୍ବର ଏକ୍ଜାମ୍ପଲ୍ କ'ଣ ହେଲା? √2, ପାଇ, ଇ, √3 ଏସବୁ ରହିଲା କ'ଣ ନା ଇରେସନାଲ୍ ନମ୍ବର। ଓକେ, ଏବେ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ପ୍ରଥମେ ଆସିଲା କ'ଣ ନା କ୍ଲୋଜର ପ୍ରପର୍ଟି। କ୍ଲୋଜର ପ୍ରପର୍ଟି କ'ଣ? ସପୋଜ ଆମେ ଦୁଇଟି ନମ୍ବରକୁ ନେଇ ଗୋଟେ ଅପରେସନ୍ କରିବା, ସେ ଅପରେସନ୍ରେ ଆମେ ସେମ୍ ସେଟ୍ରୁ ଯଦି ପାଇବା ତାହେଲେ ସେଇଟା କୁହାଯିବ କ୍ଲୋଜର ପ୍ରପର୍ଟି। ମାନେ ସପୋଜ ଆମେ ଦୁଇଟି ନ୍ୟାଚୁରାଲ୍ ନମ୍ବର ନେବା, କିଛି ଅପରେସନ୍ ଲାଇକ୍ ଆଡ଼ିସନ୍, ମଲ୍ଟିପ୍ଲିକେସନ୍ ଯଦି କରିବା, ଯଦି ଆମେ ସେମ୍ ନ୍ୟାଚୁରାଲ୍ ନମ୍ବର ସେଟ୍ ପାଉଛେ ତାହେଲେ ଆମେ କହିବା ସେ ନ୍ୟାଚୁରାଲ୍ ନମ୍ବରଟା କ୍ଲୋଜର ପ୍ରପର୍ଟିକି ସାଟିସ୍ଫାଏ ହୁଏ। ଦେଖିବା ଏବେ କ୍ଲୋଜର ପ୍ରପର୍ଟି ଅଣ୍ଡରରେ କେଉଁ ଅପରେସନ୍ ଫଲୋ କରେ। Natural number are close under addition and multiplication. Natural number close କାହା କାହା ଅଣ୍ଡରରେ ନା ଆଡ଼ିସନ୍ରେ, ମଲ୍ଟିପ୍ଲିକେସନ୍, କିନ୍ତୁ not close under subtraction and division. କାହିଁକି ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ ଆମେ ନ୍ୟାଚୁରାଲ୍ ନମ୍ବର ସେଟ୍ ଲେଖିବା ଏଠି ନ୍ୟାଚୁରାଲ୍ ନମ୍ବର ସେଟ୍ରେ, ସରି ଡବ୍ଲୁ ହେଇଗଲା, ନ୍ୟାଚୁରାଲ୍ ନମ୍ବର ଆମେ ସେଟ୍ ଲେଖିବା 1 2 3 4 ଏମିତି ଡଟ୍ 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 ଚାଲିଲା। ଆମେ ଏଠି ଦୁଇଟି ନମ୍ବର ନେବା, ସପୋଜ ନେଲେ ଆମେ 2 3, 2 3 କି ଆଡ଼୍ କଲେ ଆମେ କ'ଣ ପାଉଛେ? 5, ଯେଉଁଟାକି ଗୋଟେ ନ୍ୟାଚୁରାଲ୍ ନମ୍ବର। କିନ୍ତୁ ଆମେ ଯଦି ସବଟ୍ରାକ୍ଟ କରିବା 2 ମାଇନସ୍ 3, ଆମେ କ'ଣ ପାଇଲେ? -1। ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଦୁଇଟି ନମ୍ବରକୁ ସବଟ୍ରାକ୍ଟ କଲାଠୁ ସେ ହେଉଛି ପାଇଲେ ଆମର କେଉଁ ସେଟ୍? ଇଣ୍ଟିଜର। ଆମେ ପାଇଲେ କି ନ୍ୟାଚୁରାଲ୍ ନମ୍ବର ସେଟ୍ରୁ? ସୋ ଏଠି ମାନେ କ'ଣ ନା ନେଗେଟିଭ ସବଟ୍ରାକ୍ସନ୍ରେ it does not follow closure property. Okay, clear? ଯିବା ଏବେ ନେକ୍ସଟ କ'ଣ, ଏବେ ନେକ୍ସଟ ଦେଖିବା ମଲ୍ଟିପ୍ଲିକେସନ୍। 2 ଇଣ୍ଟୁ 3 କେତେ? 6। ଯେକୌଣସି ଦୁଇଟି ନମ୍ବର ନେଇପାରିବା।
ଆମେ କ'ଣ ପାଇଲେ? 2 ଇଣ୍ଟୁ 3 ନେଲେ 6। ଏଇଟା କ'ଣ? ଏ ବି ଗୋଟେ natural number. So closure property ମଲ୍ଟିପ୍ଲିକେସନରେ satisfied ହେଉଛି। କିନ୍ତୁ ଆମେ ଏବେ ଡିଭିଜନ୍ ଦେଖିବା। 2 ବାଇ 3, ଏଇଟା ତ ହେଇଗଲା ଆମର କ'ଣ ନା ରାସନାଲ୍ ନମ୍ବର। ଏଇଟା ସାଟିସ୍ଫାଏଡ଼୍ କଲା ନାହିଁ ଆମର ପ୍ରପର୍ଟିକି। ସୋ କ'ଣ ଆମେ ଏଥିରୁ ଲକ୍ଷ୍ୟ କଲେ ନା କ୍ଲୋଜର୍ ପ୍ରପର୍ଟି ଅଣ୍ଡରରେ କେବଳ ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ହେଉଛି ସାଟିସ୍ଫାଏଡ଼୍ ହୁଏ, କିନ୍ତୁ ସବଟ୍ରାକ୍ସନ୍ ଆଉ ଡିଭିଜନଟା ହୁଏ ନାହିଁ। ଓକେ, କ୍ଲିଅର୍? ବୁଝିପାରିଲେ ତ କ୍ଲୋଜର୍ ପ୍ରପର୍ଟି କ'ଣ? ଓକେ, ଏବେ ନେକ୍ସଟ ଯିବା। ନେକ୍ସଟ କ'ଣ ରହିଲା? କମ୍ୟୁଟେଟିଭ୍ ପ୍ରପର୍ଟି। କମ୍ୟୁଟେଟିଭ୍ ପ୍ରପର୍ଟି ମାନେ କ'ଣ ନା A plus B equal to B plus A। ମାନେ ଆମେ ସପୋଜ ଦୁଇଟା ନମ୍ବର ନେବା, ଏ ପ୍ଲସ୍ ବି ଆଡ଼୍ କଲେ ଯେତିକି ହେଉଥିବ, ବି ପ୍ଲସ୍ ଏ ବି ଆଡ଼୍ କଲେ ସେତିକି ହେଉଥିବା ଦରକାର। ମଲ୍ଟିପ୍ଲିକେସନ୍ ଅଣ୍ଡରରେ ବି ଅଛି କମ୍ୟୁଟେଟିଭ୍ ପ୍ରପର୍ଟି। ସମସ୍ତ ଅପରେସନ୍ରେ, ଆଡ଼ିସନ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ସବଟ୍ରାକ୍ସନ୍ ହଉ, ଡିଭିଜନ୍ ହଉ, ସମସ୍ତ ପ୍ରପର୍ଟି ସାଟିସ୍ଫାଏ କରୁଥିବା ଦରକାର। ଦେଖିବା କେଉଁ କେଉଁ ପ୍ରପର୍ଟି ସାଟିସ୍ଫାଏ କରେ। A plus B equal to B plus A addition ଦେଲା, A into B equal to B into A multiplication, not applicable for subtraction and division। ମାନେ ନ୍ୟାଚୁରାଲ୍ ନମ୍ବର ସେଟ୍ ସବଟ୍ରାକ୍ସନ୍ ଆଉ ଡିଭିଜନରେ କମ୍ୟୁଟେଟିଭ୍ ପ୍ରପର୍ଟି ଫଲୋ କରେ ନାହିଁ। ଓକେ, ଏବେ ଆମେ ଏକ୍ଜାମ୍ପଲ୍ ନେଇକି କିଛିଟା ଦେଖିବା। ସପୋଜ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଲେ ନ୍ୟାଚୁରାଲ୍ ନମ୍ବର ସେଟ୍ରୁ, କ'ଣ ନା 3 ଆଉ ଗୋଟେ 7। ଓକେ, ଏବେ ଦେଖିବା A plus B equal to B plus A ହେଉଛି କି ନାହିଁ। 3 plus 7 equal to 10। ଏବେ କ'ଣ ନେବା ନା 7 plus 3, 7 plus 3 ବି 10। ସୋ ଏଠି ଆମେ କ'ଣ ଲକ୍ଷ୍ୟ କଲେ ନା A plus B is equal to B plus A। Okay, ତାମାନେ କ'ଣ ହେଲା ନା କମ୍ୟୁଟେଟିଭ୍ ପ୍ରପର୍ଟି ଆଡ଼ିସନରେ ଆଡ଼ିସନ୍ ସାଟିସ୍ଫାଏ କରେ। ମାନେ କ'ଣ ନା natural number commutative property addition ଅଣ୍ଡରରେ follow କରେ। ଏବେ ଦେଖିବା ନେକ୍ସଟ କ'ଣ? ମଲ୍ଟିପ୍ଲିକେସନ୍। ସେମିତି ଦୁଇଟି ନମ୍ବର ନେବା। ଏବେ ଆମେ କ'ଣ ନେବା? ନମ୍ବର 5 ଆଉ ଗୋଟେ 3। ଓକେ, ଦେଖିବା 5 ଇଣ୍ଟୁ 3 କେତେ ହେଲା ନା 15। 3 ଇଣ୍ଟୁ 5 କେତେ ହେଲା? 15। ଏଠି କ'ଣ ହେଲା ନା A into B is equal to B into A, satisfied। So ଆମେ କ'ଣ କହିପାରିବା ନା ନ୍ୟାଚୁରାଲ୍ ନମ୍ବର ମଲ୍ଟିପ୍ଲିକେସନ୍ ଅଣ୍ଡରରେ ବି ମଧ୍ୟ କମ୍ୟୁଟେଟିଭ୍ ପ୍ରପର୍ଟି ଫଲୋ କରିଥାଏ। ଏବେ ଦେଖିବା ସବଟ୍ରାକ୍ସନ୍ ଆଣ୍ଡ ଡିଭିଜନରେ ହେଉଛି କି ନାହିଁ। ଆମେ ନେଲେ ଦୁଇଟି ନମ୍ବର ଏବେ କ'ଣ ନା 3 ଆଉ ଗୋଟେ ହେଲା 5। ଓକେ, ଏବେ ଦେଖିବା 3 ମାଇନସ୍ 5 ଆମେ କେତେ ପାଇବା? 3 ମାଇନସ୍ 5 ହେଲା, 3 ମାଇନସ୍ 5 କେତେ ହେଲା ଆମର ନା -2। ଏବେ ଦେଖିବା 5 ମାଇନସ୍ 3, 5ରୁ 3 ଗଲେ କେତେ ନା +2। ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା A minus B does not equal to B minus A। So ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା କମ୍ୟୁଟେଟିଭ୍ ପ୍ରପର୍ଟି ସବଟ୍ରାକ୍ସନ୍ ଅଣ୍ଡରରେ ନ୍ୟାଚୁରାଲ୍ ନମ୍ବର ଫଲୋ କରେ ନାହିଁ। ଓକେ, କ୍ଲିଅର? ବୁଝିହେଲା ନା ନାହିଁ? ଏବେ ଦେଖିବା ଡିଭିଜନ୍ ଅଣ୍ଡରରେ ଫଲୋ କରେ ନାହିଁ। ସପୋଜ ଆମେ ଦୁଇଟି ନମ୍ବର ନେଲେ କ'ଣ ନା 2 ଆଉ ଗୋଟେ ହେଉଛି 4। ଓକେ, ଦେଖିବା 2 by 4, A by B 2 by 4 ହେଲା ମାନେ କେତେ? 1 by 2, 1 by 2। ଏବେ ଦେଖିବା B by A, 4 by 2, 4 by 2 କେତେ ହେଇଯାଉଛି ନା 2 ହେଇଯାଉଛି। ଏଇଟା କ'ଣ ହେଲା? A by B not equal to B by A। So ଆମେ ଏଠି କ'ଣ କହିପାରିବା ନା କମ୍ୟୁଟେଟିଭ୍ ପ୍ରପର୍ଟି ମଧ୍ୟ ଡିଭିଜନରେ ନ୍ୟାଚୁରାଲ୍ ନମ୍ବର ଫଲୋ କରିନଥାଏ। ଓକେ, କ୍ଲିଅର? ବୁଝିଲା? ଏବେ ଦେଖିବା କ'ଣ ନା ଆସୋସିଏଟିଭ୍ ପ୍ରପର୍ଟି। ଆସୋସିଏଟିଭ୍ ପ୍ରପର୍ଟି କ'ଣ ହେଇଥାଏ ନା ସପୋଜ କୌଣସି ଅପରେସନରେ A plus B plus C equal to ହେବ କ'ଣ ନା A plus B plus C। ମାନେ କେମିତି ଏ ଦେଖନ୍ତୁ, ମାନେ A plus B plus C is equal to ହେବ କ'ଣ ନା A plus B plus C। Okay, clear? ଦେଖିବା, ଆମେ ସବୁ ପ୍ରୁଭ୍ କରିକି ଦେଖିବା। A multiplication B into C equal to ସେମିତି ଇଏ ରହିଲା A multiplication B into C। ଆମେ ଆକୁ ଏବେ ପ୍ରୁଭ୍ କରି ଦେଖିବା କେଉଁ କେଉଁ ଅପରେସନ୍ ଫଲୋ କରୁଛି natural number set. Okay, example ନେବା, ତିନିଟା ନମ୍ବର ସପୋଜ୍ ନେବା ଆମେ 2, 3, 4। ଦେଖିବା, 2 plus 3 plus 4 କେତେ? 2 ପ୍ଲସ୍ 3 ହେଇଗଲା 5 plus 4। 5 plus 4 କେତେ? 9 ହେଇଗଲା। ଦେଖିବା ତାପରେ 2 ପ୍ଲସ୍ କ'ଣ 3 ପ୍ଲସ୍ 4। ଆମେ ଏଠି କେତେ ପାଇବା? 2 ପ୍ଲସ୍ 4 ପ୍ଲସ୍ 3 କେତେ? 7 ଇକ୍ୱାଲ୍ ଟୁ କେତେ ନା 9। ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା A plus B plus C is equal to A plus B plus C। Okay, so ଆମେ ଏଠି କ'ଣ କହିପାରିବା? ଆମେ କହିପାରିବା କି ଆସୋସିଏଟିଭ୍ ପ୍ରପର୍ଟି ମଧ୍ୟ ନ୍ୟାଚୁରାଲ୍ ନମ୍ବର ଅଣ୍ଡରରେ ଆଡ଼ିସନ୍ରେ ଫଲୋ କରିଥାଏ। ଓକେ, ଏବେ ଦେଖିବା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ସେ ନମ୍ବର ନେବା 2, 3, 4। Okay, 2 into 3 add କରିବା, ଆଗ ମଲ୍ଟିପ୍ଲିକେସନ୍ କରିବା, ଇଣ୍ଟୁ 4, କ'ଣ ରେଜଲ୍ଟ ପାଇବା? 2 ଇଣ୍ଟୁ 3 କେଇଯା ନା 6 ଇଣ୍ଟୁ 4 କେତେ ପାଇଲେ ଆମେ ନା 24। ଏବେ ନେକ୍ସଟ ଦେଖିବା, 2 into 3 into 4। 2 into 3 into 4 କେଇଯା? 12। ଆମେ ଏଠି କ'ଣ ପାଇଲେ? 12 ଇଣ୍ଟୁ 2 କେଇଯା ହେଇଗଲା ନା 24। ମାନେ LHS equal to RHS ହେଲା। ସୋ ଆମେ ଏଠି ବି କ'ଣ କହିପାରିବା ନା ମଲ୍ଟିପ୍ଲିକେସନ୍ ଅଣ୍ଡରରେ ମଧ୍ୟ A into B into C is equal to A into B into C। ତାମାନେ ଆମେ କ'ଣ କହିଲେ ଏଠି ନା ମଲ୍ଟିପ୍ଲିକେସନ୍ ଅଣ୍ଡରରେ ମଧ୍ୟ natural number associative property follow କରିଥାଏ। Okay, clear? ଏବେ ଦେଖିବା ଆମେ ସବଟ୍ରାକ୍ସନ୍ ଆଣ୍ଡ ଡିଭିଜନ୍ ଫଲୋ କରୁଛି କି ନାହିଁ। Okay, let's check. Okay, ଏବେ ଆମେ ଚେକ୍ କରିବା ତିନିଟା ନମ୍ବର ନେଇକି, 2, 3, 4। Okay, 2 minus 3, 2 minus 3 minus 4, bracket ଦେଇଦେବା। 2 ମାଇନସ୍ 3 କେତେ ହେଲା? -1 ମାଇନସ୍ 4। ଆମେ ରେଜଲ୍ଟ କେତେ ପାଇଲେ? -5 ପାଇଲେ। ଏବେ ନେକ୍ସଟ ଦେଖିବା, 2 ମାଇନସ୍ 3 ମାଇନସ୍ 4। ଲେଖିବା, 2 ମାଇନସ୍ 3ରୁ ମାଇନସ୍ 4 କେତେ? 3ରୁ ମାଇନସ୍ 4 ଯିବ, କେତେ ପାଇବା ଆମେ? -1। ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଯିବ ମାନେ 2 plus 3, 2 plus sorry 1, ଆମେ କେତେ ରେଜଲ୍ଟ ପାଇଲେ ନା 3। ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା LHS ଆଉ RHS equal ନୁହେଁ। LHS RHS equal ନୁହେଁ। ଦେଖିବା, LS not equal to RHS। So ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା ଆସୋସିଏଟିଭ୍ ପ୍ରପର୍ଟି ମଧ୍ୟ ସବଟ୍ରାକ୍ସନ୍ ଅଣ୍ଡରରେ ଫଲୋ କରିନଥାଏ ନ୍ୟାଚୁରାଲ୍ ନମ୍ବର ସେଟ୍। ଏମିତି ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ, ଡିଭିଜନ୍ ଅଣ୍ଡରରେ ବି ଆସୋସିଏଟିଭ୍ ପ୍ରପର୍ଟି ଫଲୋ କରିବ ନାହିଁ ନ୍ୟାଚୁରାଲ୍ ନମ୍ବର ସେଟ୍। ଓକେ, ଏବେ ଦେଖିବା ନେକ୍ସଟ ପ୍ରପର୍ଟି କ'ଣ ନା ଆଇଡେଣ୍ଟିଟି ଏଲିମେଣ୍ଟ। ଆଇଡେଣ୍ଟିଟି ଏଲିମେଣ୍ଟ କ'ଣ? ସପୋଜ ମାନେ ଏ ପ୍ଲସ୍ ସମଥିଙ୍ଗ ନମ୍ବର ନେବା ଆମେ, ସେଇ ସେଟ୍ର ଆମକୁ ରେଜଲ୍ଟ କ'ଣ ମିଳିବା ଦରକାର ନା ସେଇ ଏ ମିଳିବା ଦରକାର। ତାହେଲେ ଆମେ କହିପାରିବା ସେ ନମ୍ବରଟି ହେଉଛି ଆଇଡେଣ୍ଟିଟି ଏଲିମେଣ୍ଟ। ଦେଖିବା ନ୍ୟାଚୁରାଲ୍ ନମ୍ବର ସେଟ୍ରେ କେଉଁ ନମ୍ବରଟା ଆଡ଼ିଟିଭ୍ ଆଇଡେଣ୍ଟିଟି। ଆଡ଼ିଟିଭ୍ ଆଇଡେଣ୍ଟିଟି ହେଲା କେତେ ନା 0। କାହିଁକି ନା ଆମେ ଯେକୌଣସି ନ୍ୟାଚୁରାଲ୍ ନମ୍ବର ସହିତ 0 ଆଡ଼୍ କରିବା, ଆମେ ସେଇ ନମ୍ବର ହିଁ ପାଇବା। ସୋ ଆମେ 0କୁ କ'ଣ କହିବା ନା ଆଡ଼ିଟିଭ୍ ଆଇଡେଣ୍ଟିଟି। ତାପରେ ଦେଖିବା ମଲ୍ଟିପ୍ଲିକେସନ୍ ଆଇଡେଣ୍ଟିଟି। ମଲ୍ଟିପ୍ଲିକେସନ୍ ଆଇଡେଣ୍ଟିଟି କିଏ ନା 1। କାହିଁକି ନା ଆମେ ଯେକୌଣସି ନ୍ୟାଚୁରାଲ୍ ନମ୍ବର ସହ 1 ଯଦି ଆମେ ମଲ୍ଟିପ୍ଲାଏ କରିବା, ଆମେ ପାଇବା ସେମ୍ ହେଉଛି କ'ଣ ନା ହେଉଛି ଆମର ପାଇବା ହେଉଛି ସେମ୍ ନମ୍ବର ପାଇବା, same natural number. So multiplication identity କାହାକୁ କୁହାଯିବ ନା 1କୁ କୁହାଯିବ। Okay, clear?
ଏବେ ଆମେ ଦେଖିବା କ'ଣ ନା ସିମ୍ବଲ। ନ୍ୟାଚୁରାଲ ନମ୍ବରକୁ ଆଉ କହିଥିଲି କେମିତି ଆମେ ରିପ୍ରେଜେଣ୍ଟ କରିଥାଏ ନା କ୍ୟାପିଟାଲ ଏନ୍ ଦ୍ୱାରା। ହୋଲ୍ ନମ୍ବରକୁ ଆମେ କେମିତି ନା କ୍ୟାପିଟାଲ ଡବ୍ଲୁ ଦ୍ୱାରା। ଇଣ୍ଟିଜର୍ସକୁ କେମିତି ନା ଜେଡ୍ ଦ୍ୱାରା। ରେସନାଲ ନମ୍ବରକୁ କେମିତି ନା କ୍ୟାପିଟାଲ କ୍ୟୁ ଦ୍ୱାରା। ସେମିତି ରିଏଲ୍ ନମ୍ବରକୁ ଆର୍ ଦ୍ୱାରା ଆମେ ରିପ୍ରେଜେଣ୍ଟ କରିଥାନ୍ତି। ମନେ ରଖିଥାନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ସମସ୍ତ ଏକ୍ଜାମ୍ ପାଇଁ। ଯଦି ଆମକୁ କୌଣସି ହେଇଛି ଏନ୍, ଆମେ ତାହେଲେ କ'ଣ ବୁଝିବା ନା ନ୍ୟାଚୁରାଲ ନମ୍ବର ସେଟ୍। ଡବ୍ଲୁ ଦେଲେ ହୋଲ୍ ନମ୍ବର, ଜେଡ୍ ଦେଲେ ଇଣ୍ଟିଜର, କ୍ୟୁ ଦେଲେ ରେସନାଲ ନମ୍ବର, ଆର୍ ଦେଲେ ରେସନାଲ ନମ୍ବର, ସରି, ଆର୍ ଦେଲେ real number. Okay, real number କାହା କାହାକୁ ନେଇକି ହେଲା ନା ରେସନାଲ ନମ୍ବର ସେଟ୍ ଆଉ ଇରେସନାଲ ନମ୍ବର ସେଟ୍, ମାନେ କ୍ୟୁ ଆଉ କ୍ୟୁ ଡ୍ୟାସ୍ ସେଟ୍ ଦୁଇଟାକ ମିଶିଗଲେ ହେଇଯିବ ଆମର କ'ଣ ନା ରିଏଲ୍ ନମ୍ବର। ଓକେ, ଏବେ ଦେଖିବା କେତେ ମେମୋରି ଟ୍ରିକ୍ କେମିତି ମନେ ରଖିବା। ପ୍ରଥମ ଆସେ ଆମର କ'ଣ ନା ନ୍ୟାଚୁରାଲ ନମ୍ବର, ତାପରେ ଆସେ ହୋଲ୍ ନମ୍ବର, ତାପରେ ଆସେ ଇଣ୍ଟିଜର୍ସ, ତାପରେ ଆସେ ରେସନାଲ ନମ୍ବର, ଲାଷ୍ଟକୁ କ'ଣ ନା ରିଏଲ୍ ନମ୍ବର। ମନେ ରଖିଥାନ୍ତୁ ଗୋଟେ trick, new world zoo quickly rocks, ମାନେ ଏନ୍ରେ ନ୍ୟାଚୁରାଲ ନମ୍ବର, ଡବ୍ଲୁରେ ହୋଲ୍ ନମ୍ବର, ଜେଡ଼୍ରେ ସେଟ୍ ଅଫ୍ ଇଣ୍ଟିଜର, କ୍ୟୁରେ ରେସନାଲ ନମ୍ବର, ଆର୍ରେ ହେଉଛି ରିଏଲ୍ ନମ୍ବର। Okay, clear. ଏବେ ଦେଖିବା କିଛିଟା ଏକ୍ଜାମ୍ପଲ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଲା ନା ଏଇ 0 is a natural number? Answer କ'ଣ ନା ନୋ। କାହିଁକି 0 is a natural number ନୁହେଁ? ଆମେ ତ ଜାଣିଲେ ହୋଲ୍ ନମ୍ବରରେ 0 ଆଡ଼୍ ହେଇଥାଏ, କିନ୍ତୁ ନ୍ୟାଚୁରାଲ ନମ୍ବର 1, 2, 3 ଇନଫାଇନାଇଟ୍ ଯାଏଁ, ନ୍ୟାଚୁରାଲ ନମ୍ବର ସେଟ୍ରେ 0 ନଥାଏ। ସୋ ଏଠି ଆନ୍ସର୍ କ'ଣ ହେଇଗଲା ନା ନୋ। ସୋ 0 ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, is 0 is a whole number? Yes. କାହିଁକି ହୋଲ୍ ନମ୍ବରରେ ଆମର 0 ଥାଏ। Okay, next question, is -5 is an integer? Yes, -5 an integer. କାହିଁକି ନା ଇଣ୍ଟିଜର ସେଟ୍ରେ ଆମର ସମସ୍ତ ପଜିଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ଏବଂ 0 ଥାଏ। ଓକେ, ସୋ -5ଟା ଗୋଟେ ଇଣ୍ଟିଜର ହେବ। ନେକ୍ସଟ ଦେଖିବା, is 3/7 rational number? Yes. କାହିଁକି ନା ଆମେ ଏଇଟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଏଇଟା ବି ପି ବାଇ କ୍ୟୁ ଫର୍ମରେ ଲେଖା ହେଇଛି, କ୍ୟୁଟା ବି 0 ନୁହେଁ। ସୋ 3/7 ବି ରେସନାଲ ନମ୍ବର ହେବ। Okay, is √11 is a irrational number? Yes, √11ଟା ଗୋଟେ ଇରେସନାଲ ନମ୍ବର ହେବ। କାହିଁକି ଆମେ ଦେଖିଲେ √2, √3, √7 ଏସବୁ କ'ଣ ନା ଇରେସନାଲ ନମ୍ବର। କାହିଁକି ନା ଆଙ୍କର ହେଉଛି ନନ୍ ଟର୍ମିନେଟିଂ, ଏମାନେ ମାନେ ସରିବେନି ଆଉ ନନ୍ ରିପିଟିଂ ବି କିଛି ରିପିଟ୍ ହେବେନି। ସୋ ଏଇଟା କ'ଣ ହେବ ନା ଇରେସନାଲ ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, is -8 is a whole number? -8 whole number କି? କାହିଁକି ନା ହୋଲ୍ ନମ୍ବରରେ 0 ସହିତ ସମସ୍ତ ନ୍ୟାଚୁରାଲ ନମ୍ବର ଥାଏ, ସମସ୍ତ ପଜିଟିଭ୍ ନମ୍ବର ଥାଏ। ହୋଲ୍ ନମ୍ବର ସେଟ୍ରେ ଆମର ତ ନେଗେଟିଭ୍ ନମ୍ବର ନଥାଏ। ସୋ -8 ହେବନି, ଗୋଟେ ହୋଲ୍ ନମ୍ବର ହେବନି। ସୋ ଆନ୍ସର୍ ହେଇଗଲା ନୋ। Okay, clear. ଏବେ ଦେଖିବା କିଛିଟା ରିଭିଜନ୍ କରିଦେବା ଆଉ ଥରେ। ପ୍ରଥମେ ଆସିଲା କ'ଣ? Natural number. Natural number କ'ଣ କହିଲି ନା 1, 2, 3 ଏମିତି ଚାଲିଲା କ'ଣ ନା ଇନଫାଇନାଇଟ୍ ଯାଏଁ। ଓକେ, ତାପରେ ହୋଲ୍ ନମ୍ବର। ହୋଲ୍ ନମ୍ବର କ'ଣ ହେଲା ନା 0 ସହିତ ସମସ୍ତ ନ୍ୟାଚୁରାଲ ନମ୍ବର ହେଇଗଲା ଆମର କ'ଣ ନା ହୋଲ୍ ନମ୍ବର। ଇଏ ବି ସେମିତି ଚାଲିଲା ଇନଫାଇନାଇଟ୍ ଯାଏଁ। ଓକେ, ସେମିତି ତାପରେ ଆସିଲା ଇଣ୍ଟିଜର। ଇଣ୍ଟିଜର କ'ଣ ନା ସମସ୍ତ ହୋଲ୍ ନମ୍ବର ସହିତ ସମସ୍ତ ନେଗେଟିଭ୍ ନମ୍ବର, 0, 1, 2 ଚାଲିଲା। ଏପଟେ ସେମିତି -1, -2, ଇଏ ବି ଏମିତି ଚାଲିଲା ଇନଫାଇନାଇଟ୍ ଯାଏଁ, ଏପଟେ ପ୍ଲସ୍ ଇନଫାଇନାଇଟ୍। ଓକେ, ଇଣ୍ଟିଜର। ତାପରେ ଆସିଲା, ତାପରେ କ'ଣ ହେଲା ନା ରେସନାଲ ନମ୍ବର। ରେସନାଲ ନମ୍ବର କ'ଣ ନା ପି ବାଇ କ୍ୟୁ ଫର୍ମରେ ଯେଉଁ ନମ୍ବରକୁ ଲେଖିପାରୁଥିବା ଏବଂ q not equal to 0 and କ'ଣ ନା ପି ଆଉ କ୍ୟୁ ହେବେ କ'ଣ ନା ଇଣ୍ଟିଜର୍ସ ହେବେ। ନେଗେଟିଭ୍ ନମ୍ବର ହେଲେ ବି ଚଳିବ, ପଜିଟିଭ୍ ନମ୍ବର ହେଲେ ବି ଚଳିବ, ଇଣ୍ଟିଜର ହୋଇଥିବା ଦରକାର ପି ଆଉ କ୍ୟୁ, କିନ୍ତୁ 0 ହେଉନଥିବ, କ୍ୟୁଟା କେବେ ବି 0 ହେଉନଥିବ। ଓକେ, ନେକ୍ସଟ ଦେଖିବା କ'ଣ ଇରେସନାଲ ନମ୍ବର। ଇରେସନାଲ ନମ୍ବର କ'ଣ ହେଲା ନା √2, √3, ପାଇ, ଇ, ମାନେ ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ସେଇଟା ହେଲା କ'ଣ ନା ଆମର ଇରେସନାଲ ନମ୍ବର। ଓକେ, ଲାଷ୍ଟରେ କ'ଣ ଆସିଲା? Real number. Real number କ'ଣ ନା ରିଏଲ୍ ନମ୍ବର ହେଲା rational number plus irrational number. Rational number set ଆଉ ଇରେସନାଲ ନମ୍ବର ସେଟ୍ ମିଶିକି ହୋଇଥାଏ real number. Okay, clear. Okay, ଏବେ ଦେଖିବା କ'ଣ ନା ଏକ୍ଜାମ୍ ଟିପ୍। ଆମେ କେମିତି ସବୁ ସେଟ୍କୁ ଦରକାର। ପ୍ରଥମ ଆସିଥାଏ ଆମର କ'ଣ ନା natural number set. Natural number set subset କାହାର ହେଇଥାଏ ନା whole number. Whole number set କାହାର ସବସେଟ୍ ହେଇଥାଏ ନା ଇଣ୍ଟିଜର। ଇଣ୍ଟିଜର ସେଟ୍ ସେମିତି ସବସେଟ୍ ହେଇଥାଏ rational number. Rational number subset ହେଇଥାଏ ରିଏଲ୍ ନମ୍ବର। ସବୁଠୁ ବଡ଼ କିଏ ହେଲା ନମ୍ବର ଇଏ ଭିତରେ ନା ରିଏଲ୍ ନମ୍ବର। ରିଏଲ୍ ନମ୍ବର ହେଉଛି ୟୁନିଭର୍ସ ସେଟ୍। Okay, clear. ଆଜିର ଥିଲା ଏତିକି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ବି ଜମାରୁ ଭୁଲିବେନି। କେମିତି କ୍ଲାସ୍ଟି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। Okay, thank you everyone. ମୁଁ ଆଶା କରିବି ଆପଣମାନେ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। Thank you.